वेदमाता, विश्वमाता, ଋତୁମ୍ଭରା ପ୍ରଜ୍ଞା, ଆଦ୍ୟଶକ୍ତି, ଜଗତ ଜନନୀ ମା ଗାୟତ୍ରୀ, ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀଙ୍କୁ ଶତ ଶତ ନମନ ବନ୍ଦନ। ଏକ ବାର ଗାୟତ୍ରୀ ମନ୍ତ୍ର ସହିତ କର୍ମକାଣ୍ଡର ପରବର୍ତ୍ତୀ ମନ୍ତ୍ରକୁ ଆଗେଇ ଯିବା। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କର୍ମକାଣ୍ଡର ସପ୍ତମ ପ୍ରକ୍ରିୟା ଆଚମନମ୍। ଆଚମନରେ ତିନିଥର ଜଳ ଡାହାଣ ହାତରେ ଧରିବା, ସ୍ମରଣ କରିବା କି ହେ ଗଙ୍ଗା ମା, ପ୍ରଥମ ସ୍ୱାହାରେ ଯେତେବେଳେ ଆମେ ଜଳ ଗ୍ରହଣ କରୁଛେ, ମୋ ବାଣୀ ଶୁଦ୍ଧ ପୂତ ନିର୍ମଳ ହେଇଯାଉ। ଯେତେବେଳେ ଆମେ କାହାକୁ କଟୁ ଶବ୍ଦ କହୁ, ସିଏ ଆମର ଶତ୍ରୁ ହେଇଯାଏ। ଯଦି ଆମେ କାହାକୁ ମିଠା କଥା କହୁ, ସିଏ ଆମର ମିତ୍ର ହେଇଯାଏ। ତେଣୁ ଏଇ ବାଣୀ ଦ୍ୱାରା ଆମେ ଶତ୍ରୁ ଆଉ ମିତ୍ର ନିଜ ନିଜ ସ୍ଥାପନ କରିଥାଉ। ତତ୍ପରେ ଯେତେବେଳେ ଆମେ ଦ୍ୱିତୀୟ ଥର ଆଚମନ ଗ୍ରହଣ କରିବା, ଭାବନା କରିବା କି ହେ ଗଙ୍ଗା ମା, ମୋର ମନ ଶୁଦ୍ଧପୂତ ନିର୍ମଳ ହେଇଯାଉ। ଯାହାଦ୍ୱାରା କ'ଣ ହବ ନା, ବାଣୀରେ ତ ମୁଁ କାହାକୁ କିଛି କହିଲିନି, ମୋ ବାଣୀ ଶୁଦ୍ଧପୂତ ନିର୍ମଳ ହେଇଗଲା, କିନ୍ତୁ ମୋ ମନରେ ମଧ୍ୟ କାହା ପାଇଁ ରାଗ ନଥାଉ, ଈର୍ଷା ନଥାଉ, କାହା ପାଇଁ ଦ୍ୱେଷ ନଥାଉ, କାହା ପାଇଁ ଖରାପ ଚିନ୍ତା ନ ଆସୁ, ମୋ ମନକୁ ତୁମେ ଶୁଦ୍ଧପୂତ ନିର୍ମଳ କରିଦିଅ। ତତ୍ପରେ କ'ଣ କହିବା? ଯେତେବେଳେ ତୃତୀୟ ଥର ଆମେ ଆଚମନ ନେବା, ହେ ଗଙ୍ଗା ମା, ମୋର ଅନ୍ତଃକରଣକୁ ନିର୍ମଳ କରିଦିଅ, ମୋର ଅନ୍ତଃକରଣକୁ ନିର୍ମଳ କରିଦିଅ। ବନ୍ଧୁଗଣ, ଯାହାର ଅନ୍ତଃକରଣ ନିର୍ମଳ, ତା ଅନ୍ତଃକରଣରେ ଭଗବାନ ବାସ କରନ୍ତି। ବାଣୀ, ମନ, ଅନ୍ତଃକରଣ ଶୁଦ୍ଧପୂତ ନିର୍ମଳ କରିବା, ଏଇ ଭାବନା ସହିତ ତିନି ଥର ଆଚମନ ପ୍ରକ୍ରିୟା ସ୍ୱାହା କହିଲା ବେଳେ ଜଳପାନ କରିନେବା। ॐ ଅମୃତୋପସ୍ତଣମସि ସ୍ୱାହା। ॐ ଅମୃତାପିଧାନମସि ସ୍ୱାହା। ॐ ସତ୍ୟं ଯଶଃ ଶ୍ରୀମୟି ଶ୍ରୀଃ ଶ୍ରେୟତାಂ ସ୍ୱାହା। ତିନି ଥର ଆଚମନ ପ୍ରକ୍ରିୟା କରିସାରିଲା ପରେ ଚତୁର୍ଥ ଥର ଟିକେ ପାଣି ନେଇ ଡାହାଣ ହାତକୁ ଧୋଇଦେବା।